स्वाहा पञ्चमहाभूतेभ्यः। ॐ ऋतवन्ताः विदुताः परवसवितारो सन्तुष्टा वरदा भव अस्माकं वरदो भव। यजमान सुखिन वरदो भव। वक्तारं सुखिन वरदो भवग्रये शर्करा नैवेद्य समन्ता अहोरात्राणिः मरुतो विशिष्टा सिदयन्तु ते स्वादर्धमासेभ्यः। ॐ नमोऽस्तु सत्यवे जगते बुद्धि मनसि अन्तरिक्षे।
ମୁଁ ବିଜୟ ନାୟକ, ଆମର ଏଇ ବଟେଶ୍ୱର ବିଶ୍ୱଶାନ୍ତି ମହାଯଜ୍ଞ କମିଟିର ଜଣେ ସକ୍ରିୟ ମେମ୍ବର।
କେତେ ବର୍ଷ ହେଲା ଏ ଅନୁଷ୍ଠାନ ଗଢ଼ି ଉଠିଛି?
ଏ ଅନୁଷ୍ଠାନ ଦୀର୍ଘ 16 ବର୍ଷ ଧରି ସୁରୁଖୁରୁରେ ସୁଚାରୁ ରୂପେ ଚାଲିଆସୁଛି।
ଅନୁଷ୍ଠାନରେ କ'ଣ ସବୁ କାର୍ଯ୍ୟକ୍ରମ ଆରମ୍ଭ ହୁଏ?
କାର୍ଯ୍ୟକ୍ରମ ଆମର ଅଷ୍ଟମ ପ୍ରହର ନାମଯଜ୍ଞ, ବିଶ୍ୱଶାନ୍ତି ମହାଯଜ୍ଞ ଏବଂ ବର୍ଷ ସାରା ଆମର ଆଖପାଖ ଅଞ୍ଚଳର ସବୁ ମହୋତ୍ସବ ଏଠି ହୁଏ। ଆଉ ଦୋଳ ପୂର୍ଣ୍ଣିମାରେ ଲଉଡ଼ି ଖେଳା ହୁଏ। ଆଉ ଆମର ଶ୍ରାବଣ ମାସରେ ଯେଉଁ କାଉଡ଼ିଆ, ସେ ମଧ୍ୟ ଏଠି ସୁଚାରୁ ରୂପେ ପରିଚାଳିତ ହୁଏ।
ଏଠି କେଉଁ କେଉଁ ଠାକୁର ଆବିର୍ଭାବ ହୋଇଛନ୍ତି?
ଏଠି ଆମର ବଟେଶ୍ୱର ଦେବଦେବ ମହାଦେବ ବଟେଶ୍ୱର। ଆଉ ଆମେ ତ ଜାଣିଛୁ, ଏଠି ଆକୁଳି ବାବାଙ୍କର ଆଶ୍ରମ ଥିଲା, ତାଙ୍କର ବି ଏଠି ପୂଜା ଚାଲିଛି। ଆକୁଳି ବାବାଙ୍କ ଆଶ୍ରମ, ଆକୁଳି ବାବାଙ୍କର ପୂଜା।
ଏଇ ଯେ ଯଜ୍ଞ ହେଉଛି, କେତେ ବର୍ଷ ହେଲା ହେଉଛି?
ଏହାକୁ ଏ ଯଜ୍ଞକୁ ଉପସ୍ଥିତ କରିଥିଲେ ଆମର ଭାଇ ଅନିଲ ନାୟକ। ତାଙ୍କ ସହଯୋଗରେ ତାଙ୍କ ଏ ଯଜ୍ଞ ଆମର କାମ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଏ ଯଜ୍ଞ ଆମର 16 ବର୍ଷକୁ ପଡ଼ିବ। ଆମର ଏ ଯଜ୍ଞର ଏବେ ମୁଖ୍ୟ ଅତିଥିରେ କାମ କରୁଛନ୍ତି ଆମର କାର୍ତ୍ତିକେଶ୍ୱର ନାୟକ। ତାଙ୍କ ନେତୃତ୍ୱରେ ଏ ଯଜ୍ଞ ଆମର ଚାଲିଛି, ଭଲ ସୁରୁଖୁରୁରେ ଚାଲିଛି। ସମସ୍ତ ଏଠି ପଞ୍ଚାୟତ ନେତୃତ୍ୱରେ, ଆମର ବନ୍ତଳା ପଞ୍ଚାୟତ, ଖୋଦାଗୁଡ଼ା ପଞ୍ଚାୟତ, ତା ଭିତରେ ସମସ୍ତ ଲୋକ ସହଯୋଗରୁ, ପଞ୍ଚାୟତ ସମସ୍ତ ସହଯୋଗରୁ ଆମର ଯଜ୍ଞ ବହୁତ ସୁରୁଖୁରୁରେ ଚାଲିଛି। ଆଉ ସମସ୍ତ ଆମର ଗ୍ରାମବାସୀ ପିଲାମାନଙ୍କର ସମ୍ପୂର୍ଣ୍ଣ ସହଯୋଗ। ଦେଶେ ବି ରହିଛନ୍ତି, କିଏ ବମ୍ବେ, କିଏ ଦିଲ୍ଲୀ, କିଏ ଗୁଜୁରାଟ, ଯେଉଁ ସବୁ ଲୋକ ଆମର ଯଜ୍ଞକୁ ଉପସ୍ଥିତ ହେଉଛନ୍ତି।